ମୋ ନାଁ ସୀତାମଣି ପ୍ରଧାନ।
କୋଉଠି ରୁହନ୍ତି?
ମୁଁ ରହୁଛି ଆଜ୍ଞା ଭୁବନେଶ୍ୱରରେ।
କ'ଣ ହେଇଛି? କାହିଁ କାନ୍ଦି କାନ୍ଦି ଆଜି ରାସ୍ତାରେ
ରାସ୍ତାରେ କାନ୍ଦି କାନ୍ଦି ଯାଉଛି କ'ଣ, 2014 ମସିହାରୁ ଆଜ୍ଞା ମୋ ଗାଁକୁ ମୁଁ ଫେରି ପାରୁନି। ମୋ ଭାଇମାନେ ସେ ମୁଁ ଯଦି ବାହା ହେବି ତାହେଲେ କୋର୍ଟରୁ ଭାଗ ନେଇକି ମୁଁ ଆଜ୍ଞା ବାହା ହେବି। କୋର୍ଟ କଚେରୀ, ମୁଁ ଅସୁସ୍ଥ ମଣିଷ, ମୁଁ କୋର୍ଟ କଚେରୀ ଯିବା ପାଇଁ ମୋ ପାଖେ ସାମର୍ଥ୍ୟ ନାହିଁ ଆଜ୍ଞା। ଗୋଟେ ଭାଇଟା ଯଦି କୋର୍ଟକୁ ଯିବନି, ଗୋଟେ ଭଉଣୀ କାହିଁକି କୋର୍ଟକୁ ଯିବା ଆଜ୍ଞା?
ଆଚ୍ଛା।
ସେ ନୂଆ ସରକାର ଆସୁଛନ୍ତି, ଏହା ପ୍ରତି ଧ୍ୟାନ ଦେବେ। ମୋର ନ୍ୟାୟ ଅନେକ ମହିଳାମାନେ ବି ଏମିତି ନିର୍ଯାତିତ ହେଉଥିବେ, ଯେଉଁଥିପାଇଁ ମୁଁ ଉଦାହରଣ ଆଜ୍ଞା।
ଯେ ଆପଣ
ମୁଁ ଜେଜେବାପାଙ୍କର ବଞ୍ଚିଲେ କିଛି ସମ୍ପତ୍ତି ଭାଗ ନେଇଯିବି ଆଜ୍ଞା। ଗୋଟେ ଜମି ଅଛି, ତା ଭିତରୁ ଯଦି ଗୋଟେ ଭାଗ ନେଇଯିବି, ସେ ଜମି ଚାଷ ହେଇପାରିବ?
ଆଚ୍ଛା।
ଆପଣ କେତେ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ଆମେ 5 ଭାଇ 2 ଭଉଣୀ।
ହଁ, ଯେତେବେଳେ ଜେଜେ ଅଛନ୍ତି ନା ନାହାନ୍ତି?
ମୋ ଜେଜେବାପା ମରିଗଲେଣି।
ତ ଲିଗାଲ ହେୟାର ଯୋଉ ଆପ୍ଲାଏ ହେଇଥିବ ସେ ଡେଥ୍ ପରେ ଆପଣଙ୍କ ନାଁ ଥିଲା ସେଥିରେ ନାତୁଣୀ ହିସାବରେ?
ହଁ, ସେ ହଁ, ସେ ଥିବ, ନିଶ୍ଚୟ ଥିବ। ନାତୁଣୀ କେମିତି ନଥିବ? ମୁଁ ତାଙ୍କ ଝିଅ ନା, ମୋର ରାସନ ଚାଉଳ ସେମାନେ ଖାଉଛନ୍ତି, ତ ମୁଁ ତାଙ୍କ ଝିଅ ନୁହଁ କି? 2000 ମାନେ ମୁଁ ତ ତାଙ୍କ ଝିଅ। ତାଙ୍କୁ 3 3 ଥର ମିଳେ। 10 ବର୍ଷ ତାଙ୍କର ଭାଇମାନଙ୍କର ମୁଁ ବି କାମ କରିଛି ଆଜ୍ଞା। ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ବି 10 ବର୍ଷ ଦେଇଛି। ଯେତେବେଳେ 2007 10 ମସିହାରେ ସମ୍ପତ୍ତି ବାଡ଼ି ପଇସା ହେଇଗଲା, ସେଥିପାଇଁ ଭଉଣୀଟା ଟଙ୍କା ନେଇଯିବ ଆଉ ସମ୍ପତ୍ତି ନେଇଯିବ, ଏଇଟା ହେଉଛି ସବୁ ଲୋଭ, ଆଉ କିଛି ନାହିଁ ଆଜ୍ଞା। ମୁଁ ଯଦି ଖରାପ ହେଇଥାନ୍ତି, କେଉଁଠି କାହା ସାଙ୍ଗରେ ପଳେଇ ସାରନ୍ତେଣି ଆଜ୍ଞା, ବୁଝିପାରିଲେ?
ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧେ, ଜାଗା ବାଡି ପାଇଁ ସେ ଭଉଣୀ କି ମାରିପାରେ ଭାଇ?
ଯେତେବେଳେ ନିଶ୍ଚୟ ହଁ, ଏଇଠି ରାବଣ ବି ଜନ୍ମ ହେଇଛନ୍ତି ଆଜ୍ଞା, କଂସ ବି ଜନ୍ମ ହେଇଛନ୍ତି ଆଜ୍ଞା। ଏଇଠି ଭାଇ ବି କଂସ ବି ଜନ୍ମ ହେଇଛନ୍ତି, ଜନ୍ମ ହେଇନାହାନ୍ତି? ଭାଇଟି ସମ୍ପତ୍ତି ପାଇଁ ଭଉଣୀଙ୍କ ଭାଇକି ବି ମାରିପାରେ ଆଜ୍ଞା। ଶ୍ୱଶୁର ଯେତେବେଳେ ଭାଇଟି ବାହା ହେଇଯାଏ, ଶ୍ୱଶୁର ଘର ହେଇଯାଏ, ସେତେବେଳେ ଭଉଣୀମାନେ ଦେଖାଯାଆନ୍ତିନି ଆଜ୍ଞା। ସେଇଟା ମୁଁ ହେଉଛି ଉଦାହରଣ। 2023 ମସିହା 12 ବର୍ଷ ବୁଲିଲା ପରେ ଗତ ବର୍ଷ ମୋତେ ନେଇଥିଲେ ଟ୍ରେନ୍ ଲାଇନ୍ ଶୁଆଇବା ପାଇଁ। ସେଠି ଶହ ଶହ ଲୋକ ଅଛନ୍ତି, ଲୋକମାନେ ବିରୋଧ ବି କରିଥିଲେ। ମା ହେଉଛି ଗୋଟେ ଗତିଆ, ଗୋଟେ ଗେଡ଼ୁଆ, ଗୋଟେ ଜଟିଆ।
ହଁ, ତିନି ଭାଇ ଆପଣ?
3 ଭାଇ ନୁହେଁ, 5 ଭାଇ। ସାନ 2 ଭାଇ ବହୁତ ଭଲ।
ହଁ,
ତାଙ୍କୁ ମୁଁ ସେଇ ସାନ ଭାଇ ସେଦିନ ଆସିଥିଲା, ମୋତେ ସେଠୁ ଆଣିକି ବଞ୍ଚେଇ ଦେଇଥିଲା। ଯେଉଁଠି କିଛି ଯାଇଥିଲା ବାହାରକୁ, ତାକୁ ଫୋନ୍ କରିବାରୁ ଆସି ସେଦିନ, ନହେଲେ ସେଦିନ ସେ ମୁଁ ହୁଏତ ସେଦିନ ମୋ ଜୀବନ ହୁଏତ ନଥାନ୍ତା କି ଛୋଟା କରିକି କ'ଣ ଗୋଟେ ଛାଡ଼ିଥାନ୍ତି, ବୁଝିପାରିଲେ?
ଆପଣ କୋଉଠି ଅଛନ୍ତି, କଣ କରନ୍ତି, ସିଏ ତଦାରଖ କରନ୍ତି?
ସିଏ ତଦାରଖ କରୁଛନ୍ତି, ସେମାନେ ମୋତେ ଖୋଜୁଛନ୍ତି ମୁଁ କେଉଁଠି। ମୁଁ ସରକାରକୁ ଆଜି ସୁରକ୍ଷା ମାଗୁଛି ଆପଣମାନଙ୍କ ମାଧ୍ୟମରେ, ମୋତେ ସୁରକ୍ଷା ଦିଆଯାଉ। ମୁଁ ଗାଁକୁ ଫେରି ପାରୁନି। ମୁଁ ନିଜ ଗାଁରେ ଜନ୍ମ ହେଲେ ବି ମୋତେ ଗାଁକୁ ଭୟଭୀତ ଲାଗୁଛି।
ଏ ନେଇ ପୋଲିସ ପାଖରେ କିଛି କମ୍ପ୍ଲେନ କଲେଣି?
ବହୁତ କମ୍ପ୍ଲେନ୍ ଅଛି ଆଜ୍ଞା, ପୋଲିସ ପାଖରେ ବହୁତ କମ୍ପ୍ଲେନ୍ ଅଛି। ଗୋଟେ ସାଜିଦ ମହମ୍ମଦ ଆଉ ଗୋଟେ ଭାଲୁପତ୍ର ଗଲା 6 ତାରିଖ ଦିନ ଚାଷ କରିଥିଲେ। ମୁଁ ଅଧିକାର ବୋଲି କହିଥିଲି ସେମାନଙ୍କୁ, ମୋର ଜମି ଅଧିକାର ଅଛି। ସେମାନଙ୍କ ନାଁରେ ଥାନାକୁ ଯାଇଥିଲି, ମୋ ଜମିରେ ବି ଅଧିକାର ଅଛି ବୋଲି। କିନ୍ତୁ ପୋଲିସ କ'ଣ କଲା, ମୋ ବାପାକୁ ଡାକିଲା। ମୋର ଏଫଆଇଆର୍ ରେଜିଷ୍ଟର ହେଉନଥିଲା। ତାପରେ ଡିସିପି କହିବାରୁ ମୋ ଏଫଆଇଆର୍ ରେଜିଷ୍ଟର ହେଲା ଆଜ୍ଞା।
ଏଫଆଇଆର ଦେଲେଣି?
ପୁରା ବହୁତ ଏଫଆଇଆର୍ ମୁଁ ଦେଇଛି, ବହୁତ ଏଫଆଇଆର୍ ପୁରା ଦଳେଇଛି।
ତ କଣ କହୁଛନ୍ତି?
ସେ କେସ୍ କରିକି କୋର୍ଟକୁ ପଠେଇ ଦେଉଛନ୍ତି। ଆମେ କ'ଣ କରିବୁ ତମେ, ଆମେ କ'ଣ କରିବୁ, କେସ୍ କରି କୋର୍ଟକୁ ପଠେଇ ଦେଉଛନ୍ତି।
ତାହେଲେ ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଭାଇ ଜାଗା ବିକୁଛନ୍ତି ବୋଲି? ଆପଣ ଯାଇକି
କାଲି ଗୋଟେ ଦିଦି ମୋତେ ଫୋନ୍ କଲେ ଯେ ହେଉଛି ତମର ଜାଗା ବିକ୍ରି ହେଉଛି, ମୁଁ ଆଉ ଆସ, ତ ଜେଜେବାପାଙ୍କ ପୁରା ସମ୍ପତ୍ତି ବିକ୍ରି ହେଉଛି। ମୁଁ ଦେଖିବାକୁ ମୋ ଜେଜେବାପାଙ୍କ ପୁରା ସମ୍ପତ୍ତି ବିକ୍ରି ହେଉଛି। ମୋର ବି ଜନ୍ମଗତ ଅଧିକାର ଅଛି, ମୋ ବାପାର ରାଇଟ୍ସ ଅଛି। ବାପା ତାଙ୍କ ସାଇଡ଼୍ ବିକିପାରେ, ମୋ ରାଇଟ୍ସ କାହିଁକି ମୋ ବାପା ବିକିବେ? ମୁଁ ବି 2000 ଆଇନ ଅନୁସାରେ ମୁଁ ବି ତାଙ୍କର ଜନ୍ମଗତ ଅଧିକାର ମୋର ଅଛି, ମୁଁ ବି ତାଙ୍କର ଝିଅ।
ସବ୍ ରେଜିଷ୍ଟର ଅଫିସଟି ପହଞ୍ଚିଲା ପରେ ସ୍ଥିତି କଣ ଥିଲା ଆପଣ ପହଞ୍ଚିଲା ବେଳେ?
ସ୍ଥିତି କ'ଣ ଥିଲା, ସବ୍ ରେଜିଷ୍ଟର ମୁଁ ବାଟରୁ ଫୋନ୍ କରିଥିଲି ସବ୍ ରେଜିଷ୍ଟରଙ୍କୁ। ତାପରେ ସ୍ଥିତି ସବ୍ ରେଜିଷ୍ଟର ରେଜିଷ୍ଟ୍ରି କରିବା ପାଇଁ ଯାଉଥିଲେ, ଆଉ ସେ ରେଜିଷ୍ଟ୍ରି ସ୍ଥଗିତ ହେଇକି ରହିଛି। ଆଉ ମୁଁ ସବ୍ ରେଜିଷ୍ଟର ମୋତେ କହୁଛନ୍ତି କୋର୍ଟରୁ କପି ଆଣେ। ଆଜ୍ଞା, ମୁଁ କାହିଁକି କୋର୍ଟକୁ ଯିବି? ମୋର କୋର୍ଟକୁ ଯିବାକୁ ସାମର୍ଥ୍ୟ ନାହିଁ ଆଜ୍ଞା। ସରକାରକୁ ମୋର ଅନୁରୋଧ, ମୋ ରେଜିଷ୍ଟ୍ରି, ମୋ ରାଇଟ୍ସକୁ ବିକ୍ରି କରନ୍ତୁ ନାହିଁ।
ଆପଣଙ୍କ ଲିଗାଲ ହେୟାରରେ ନାଁ ଅଛି ବୋଲି ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
କାରଣ ଆର୍ଆଇ ଯେତେବେଳେ ଭେରିଫିକେସନରେ ଯାଆନ୍ତି, ସେ ଆପଣଙ୍କ ସିଗ୍ନେଚର ମଧ୍ୟ ଚାହାନ୍ତି।
ଶୁଣନ୍ତୁ, ଆର୍ଆଇ ନାହିଁ, ଏଇ ଯେଉଁମାନେ ସବୁ ଜାଣିକି ସେଠି ବିକ୍ରି କରୁଛନ୍ତି, ଯେଉଁ ଲୋକଟି କିଣିବାକୁ ବି ଯାଉଛି, ସେ ମୋ ଗାଁ ପାଖ ଲୋକ, ସେ ବହୁତ ଧନୀ ଲୋକ, ସେ ଜାଣିଛି ସବୁ ବିଷୟ। ତାକୁ ତାଙ୍କ ନାଁ ମୁଁ କହିବିନି।
ତାଙ୍କ ନାଁ କଣ ଜାଣିଛନ୍ତି?
ସେ ବଣିଆ ଲୋକ ଆଜ୍ଞା, ସେ ଜଟଣୀର ବହୁତ ଧନୀ ଲୋକ, ସେ ବଣିଆ ଲୋକ। ମୁଁ ତାଙ୍କୁ କାଲି କହିଲେ, ମୁଁ କହିଲି କି କାହିଁକିନା ରେଜିଷ୍ଟ୍ରି ହେଇନି, ସେ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ମୁଁ ଜାଣିଛି ରେଜିଷ୍ଟ୍ରି କବଲା ଆଜ୍ଞା ଥୁଆ ହେଇଛି ସେଠି। ହେଲେ ମୋର ଜେଜେବାପାଙ୍କ ସମ୍ପତ୍ତି, ମୋ ରାଇଟ୍ସକୁ ସେ କାହିଁକି ରେଜିଷ୍ଟ୍ରି କରିବାକୁ ନେଇକି ନେବାକୁ ଯାଉଛନ୍ତି? ମୋ ବାପା ରାଇଟ୍ସ ସେ, ଆମର ବି ଝିଅମାନଙ୍କର ଅଧିକାର ଅଛି। ମୋ ଭଉଣୀକି ବି ଡାକି ନଥିବେ ଆଜ୍ଞା ସେମାନେ।
ଆପଣ ଭଉଣୀ ମ୍ୟାରେଜ କରିଛନ୍ତି?
ହଁ, ସେ ମ୍ୟାରେଜ୍ କରିଛି।
ସେ ଜାଣିନାହାନ୍ତି ତାଙ୍କ ନାଁ ଅଛି ନା?
ସିଏ ଯଦି ମାଗିବ ତାକୁ ଟଙ୍କାଟା ଦିଆଯିବନି।
ତାହେଲେ ସେ ମୁହଁ ଖୋଲୁନାହାନ୍ତି।
ସେ କେମିତି ମୁହଁ ଖୋଲିବେ? ମୁଁ ଯେତେବେଳେ ଏତେ କଠୋର ଲଢ଼ିକିରି ବଞ୍ଚି ମୁଁ କରୁଛି, ବାପା ମା ଯଦି ଥାନାକୁ ଆସିବେ ସେ କେଉଁଠି ରହିବେ? ମୁଁ ଆଜି ଆଇନକୁ ଆସିଲି ବୋଲି ରାସ୍ତାକୁ ବୁଲୁଛି, ବାପା ମା ଯଦି ଆଇନକୁ ଆସିବେ ତାହେଲେ ସେ କେଉଁଠି ରହିବେ?
ଆପଣଙ୍କ ବାପା ମାଙ୍କ ସାଙ୍ଗେ ଆପଣ କଥା ହେଇଛନ୍ତି ଘରେ ଆସିବା ପରେ?
ହଁ, ମୁଁ ବହୁତ ଥର, ହଁ, ବହୁତ ଥର କଥା ହେଇଥିଲି, ବହୁତ ଥର।
କଣ କୁହନ୍ତି ବାପା?
ମୋ ରେକର୍ଡ଼ିଂ ମୁଁ ଦେବି। ଯେତେବେଳେ ମୁଁ କହିଲି, ଯେତେବେଳେ ମୁଁ ଚାଷ କରେ ନା, ତୁ ଇଆଡ଼େ ଆସିଲେ ମିଡ଼ିଆ ନେଇକି ନା ତୁ ଆଉ ଥିବ ଯେ ତୁ ପାଇବୁ।
କିଏ କହିଲେ ଏକଥା?
ମୋ ବାପା ନିଜେ କହିଛନ୍ତି, ମୁଁ ଆପଣମାନଙ୍କୁ ରେକର୍ଡ଼ିଂ ଦେବି।
ବାପା ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାର ମୋ ଜମି, ମୋ ରାଇଟ୍ସକୁ ବିକ୍ରି କରନ୍ତୁ ନାହିଁ। ମୋର ଅନୁରୋଧ ସରକାରକୁ, ଭଲ ସରକାର ଆଉ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ, ଯେଉଁଠିକି ରେଜିଷ୍ଟ୍ରି ଅଫିସରେ ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ଅଛି। ତାଙ୍କ ଭାଇଟି ତାଙ୍କ ସମ୍ପତ୍ତି ବିକି ଦେଉଛି, ଭଉଣୀଟି ବର୍ଷ ବର୍ଷ ଲାଗୁଛି କୋର୍ଟକୁ ଯିବା ପାଇଁ। ମୋର ଏକୁଟିଆ ନ୍ୟାୟ ନାହିଁ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ଆଗ ଆଜ୍ଞା।